ଫେରିଛି ପ୍ରେମ ଋତୁ ତୋରି ପାଇଁ, ଖାଲି ତୋରି ପାଇଁ।
ସମୟର ଛକା ପଞ୍ଚା ଖେଳ ଭିତରେ କିଏ କେତେବେଳେ ହସୁଥାଏ ତ ଆଉ କିଏ କେତେବେଳେ କାନ୍ଦୁଥାଏ, ଆଉ କିଏ ଭାସିଯାଏ ନଦୀର ଅଥଳ ଜଳର ସାଗରେ। ଯେମିତିକି ଆଜି ମୁଁ କାନ୍ଦୁଛି ଏଇ ଦୁନିଆ ଦାଣ୍ଡରେ। ହେଲେ କାହିଁକି, କାହିଁକି ମୋ ଜୀବନର ଚଲାପଥଟା ଏପରି କଣ୍ଟକମୟ ହୋଇଯିବ, ମୁଁ କେବେ ହେଲେ ବିଶ୍ୱାସ କରିପାରୁନି, କେବେ ହେଲେ ବିଶ୍ୱାସ କରିପାରୁନି ମୁଁ, କେବେ ହେଲେ ନୁହେଁ।
ଲୀଳାବତୀ, ଏ ମା, ଯେତେ ଚେଷ୍ଟା କରି ଖୋଜିଲେ ମୁକ୍ତିର ପଥକୁ ତୁମେ କେବେ ତାହାର ସନ୍ଧାନ ପାଇପାରିବନି। ଯିଏ ପାଇବା ପାଇଁ ଯୋଗ୍ୟ, ବିଧାତା ତାହା ଆଗରୁ ସ୍ଥିର କରି ସାରିଛନ୍ତି ରେ ମା।
ସାନମା, ଏବେ କଣ ହେବ ସାନମା? ମୁଁ କିଛି ବି ହେଲେ ଚିନ୍ତା କରିପାରୁନି। ତମେ ଏକା ମୋର ସାହା ଭରସା। ତା ନହେଲେ ମୁଁ ଭାବୁଛି ସବୁଦିନ ପାଇଁ ବିଷ ପିଇ ଆତ୍ମହତ୍ୟା କରିବି।
କଣ ହେଇଛି ମା? କଣ ହେଇଛି ତୁମର? ପିତା କଣ ମାରିଛନ୍ତି ନା ବା ମା ଗାଳି କରିଛନ୍ତି ନା ଆଉ କିଛି ଘଟଣା?
ଘଟଣା ଅଘଟଣ ଜାଲରେ ମୁଁ ଆଜି ଛନ୍ଦି ହୋଇ ପଡ଼ିଛି ସାନମା। ମୁଁ ଭାବିପାରୁନି ସେ ଜାଲରୁ ମୁଁ କେମିତି ବାହାରିବି, କଣ କରିବି ମୁଁ?
ଏ ମା, ତମେ କଣ କହୁଛ ମୁଁ କିଛି ବି ବୁଝିପାରୁନି। ମତେ ଟିକେ ବୁଝାଇ କୁହ ମା, ମୁଁ ଜାଣିବାକୁ ଚାହେଁ କଣ ହେଇଛି ତୁମର?
ଶୁଣିବ, ଶୁଣିବ ସାନମା? ସେ କଥା ଶୁଣିଲେ ତୁମେ ଧୈର୍ଯ୍ୟ ଧରି ରହିପାରିବନି।
ଏ ମା, ମୁଁ ଜାଣିବାକୁ ଚାହେଁ କଣ ହେଇଛି ତୁମର? କୁହ ମା, ମତେ ସବୁ ଖୋଲି କରି କୁହ।
ସାନମା, ମୁଁ ନା ଏବେ ମା ହବାକୁ ଯାଉଛି।
କଣ କହିଲ? କଣ କହିଲ ତମେ? ତମେ ମା ହବାକୁ ଯାଉଛ? ହେଲେ ମା, କିଏ ସେ ଯୁବକ? କାହାର କଳଙ୍କ ବୋଝକୁ ତମେ ମଥାରେ ଧାରଣ କରି ଏ ଦୁନିଆ ଦାଣ୍ଡରେ ବୁଲୁଛ? କୁହ ମା, କିଏ ସେ ଯୁବକ?
ସାନମା, ଶୁଣିବ ସାନମା, ଶୁଣିବ ସେ ବିଗତର କାହାଣୀ?
କୁହ ମା, ମୁଁ ସବୁ କିଛି ଜାଣିବାକୁ ଚାହେଁ, କୁହ ମତେ।
ମୋର ଭାଗ୍ୟଟେ ହୀନି ମନ, ମୋର ଭାଗ୍ୟଟେ ହୀନି ମନ। ମୋର ଭାଗ୍ୟଟେ ହୀନି ମନ, ମୋର ଭାଗ୍ୟଟେ ହୀନି ମନ। ନ ରଖିବି ଆଉ କଳଙ୍କିତ ପ୍ରାଣ, ହାରିବି ମୋର ଜୀବନ, ମୋର ଭାଗ୍ୟଟେ ହୀନି ମନ। ନଦୀ ଜଳେ ମୁହିଁ ସ୍ନାନ କରୁଥିଲି, ଗୋଡ଼ ଖସି ଯାଇ ଭାସି ଯାଉଥିଲି।
ତାଙ୍କର ନାମ ଯେ ଅଟଇ ସୁଦର୍ଶନଙ୍କର ଭଣଜା ଯେ ସେହି। ଅତି ଶାନ୍ତ ଶ୍ରେଷ୍ଠ ଅଟନ୍ତି ବଳିଷ୍ଠ ପ୍ରଚାର ସତ୍ୟ ବଚନ ମୋର ଭାଗ୍ୟ ଟେକିନି ମନ।
ଠିକ ଅଛି ମା, ଆଉ କାନ୍ଦନି। ଆସ, ଆମେ ତୁମ ବାବାଙ୍କ ପାଖକୁ ଯିବା। ସେ ଏହାର କିଛି ବିଚାର କରି ନିଶ୍ଚୟ ବାଟ ବାହାର କରିବେ। ମୋ ସୁନା ଝିଅଟା ପରା, ଆସ ଆମେ ତୁମ ବାବାଙ୍କ ପାଖକୁ ଯିବା।
ତମକୁ ମୋର ଆଣ, ତମକୁ ମୋର ଆଣ ସାନମା। ବାବାଙ୍କ ପାଖକୁ ଗଲେ ଏଇ କଥା ସେ ଜାଣିଲା ପରେ ସେ ମତେ ଜୀବନରୁ ମାରିଦେବେ।
ଏ ମା,
ନାଇଁ, ମୁଁ ଯିବିନି।
ଏଇଟା କଣ ଲୁଚେଇବା କଥା ଅଛି? ତମେ ଲୁଚେଇ ଦବ? ଆଜି ନହେଲେ କାଲି ନିଶ୍ଚୟ ଜଣା ପଡିଯିବ। ସେତେବେଳେ ତୁମ ଅବସ୍ଥା କଣ ହେବ? ମୋ ସୁନା ଝିଅଟା ପରା, ମୋ କଥା କଥାରେ ମାନ। ବାବାଙ୍କ ପାଖକୁ ନଗଲେ ନାହିଁ, ଆସ ଆମେ ବୈଦ୍ୟରାଜଙ୍କ ପାଖକୁ ଯିବା। ତାଙ୍କ ପାଖକୁ ଯାଇ ତମେ ଏଇ ଗର୍ଭକୁ ନଷ୍ଟ କରିଦେଇ ଆସିବ। ମୋ ସୁନା ଝିଅଟା ପରା, ଆସ ଆସ ମା।
ନାଇଁ ସାନମା, ନାଇଁ, ଆଜି ନୁହେଁ, ଆଉ 2 ଦିନ ପରେ ଜନ୍ମାଷ୍ଟମୀ। ବାବା ମା ସବୁ ପୂଜାରେ ବ୍ୟସ୍ତ ଥିବେ। ଆମେ ଠିକ ସେହିଦିନ ଦେଖି ଚାଲିଯିବା। ହଁ ସାନମା, ଆମେ ଠିକ ସେହିଦିନ ଦେଖି ଚାଲିଯିବା।
ଠିକ ଅଛି, ଆମେ ସେଇ ଦିନକୁ ଅପେକ୍ଷା କରି ରହିବା। ପୂଜା କାମରେ ସମସ୍ତେ ବ୍ୟସ୍ତ ରହିବା ସମୟରେ ଆମେ ବୈଦ୍ୟରାଜଙ୍କ ପାଖକୁ ଚାଲିଯିବା, ଚାଲିଯିବା ଆମେ। ଏ ମା, ଏ ମା, ଦେଖ ମା, ତୁମ ମା ଇଆଡ଼କୁ ଆସୁଛନ୍ତି। ଯାଅ ମା, ଯେତେ ଶୀଘ୍ର ପାରୁଛ ଏ ସ୍ଥାନ ଛାଡ଼ି ଚାଲିଯାଅ। ତା ନହେଲେ ସେ ଜାଣିଲେ ସବୁ କିଛି ଅନର୍ଥ ହେଇଯିବ ମା। ଚାଲିଯାଅ ମା, ତମେ ଚାଲିଯାଅ। ମୋ ସୁନା ଝିଅଟା ପରା, ଚାଲିଯାଅ ତମେ।
ଯାଉଛି ସାନମା, ହେଲେ ତୁମକୁ ମୋର ଆଣ, ତୁମେ ଏ କଥା କାହାରି ଆଗରେ ପ୍ରକାଶ କରିବନି। ନିଜର କନ୍ୟା ଭାବେ ଏ କଥାକୁ ତୁମେ ଗୋପନ ରଖିବ। ତୁମକୁ ମୋର ଆଣ ସାନମା, ତୁମକୁ ମୋର ଆଣ।
ମୋ କଥା ଦଉଛି ମା, ମୋ ଜୀବନ ଚାଲିଯିବ ପଛେ, ହେଲେ ମୁଁ ଏକଥା କାହାରି ଆଗରେ କହିବିନି। ହେଲେ ତମେ ଏବେ ଶୀଘ୍ର ଚାଲିଯାଅ, ତା ନହେଲେ ସେ ଯଦି ଆସିଯାନ୍ତି ତାହେଲେ ସବୁ କଥା ଜଣା ପଡ଼ିଯିବ, ସବୁ କିଛି ଅନର୍ଥ ହେଇଯିବ। ଯାଅ ମା, ଯେତେ ଶୀଘ୍ର ପାରୁଛ ଚାଲିଯାଅ। ଯାଅ ମା, ଚାଲିଯାଅ। ହେ ଗୋପଗିରିଧାରୀ କହ୍ନେଇ, ମତେ ଏଠି ସଙ୍କଟରେ ପକେଇଦେଲେ ପ୍ରଭୁ। ମୁଁ ଏବେ କଣ କରିବି କିଛି ବି ଜାଣିପାରୁନି, ମୁଁ କିଛି ବି ଜାଣିପାରୁନି କିଛି।
ସୁମତି, ଆଲୋ ଏ ସୁମତି, ସୁମତି, ଏ ସୁମତି, ସୁମତି, ତୁ ଏଇଠି ବସିଛୁ? ତତେ କଣ ମୋ ଡାକ ଜମା ହେଲେ ଶୁଭୁନି? ସୁମତି, ଏ ସୁମତି।
ନାନୀ, ମତେ କଣ କିଛି କହୁଥିଲ? କିଛି କହୁଥିଲ ମତେ?
ସୁମତି, କଣ କିଛି ଚିନ୍ତାରେ ଅଛୁ କି?
ନାଇଁ ନାନୀ, ଏମିତି ବସି ପିଲାଦିନର କଥା ମନେ ପଡ଼ିଗଲା ତ ସେଇ କଥାକୁ ଭାବୁଥିଲି। ଆଉ କିଛି ନୁହେଁ ନାନୀ, ଆଉ କିଛି ବି ନୁହେଁ।
ହଉ ଠିକ ଅଛି, ଶୁଣ ସୁମତି, କାଲି ହଉଛି ପବିତ୍ର ଜନ୍ମାଷ୍ଟମୀ, ଆଉ ପରଦିନ ଆମ କାଳିଆ ସାଆନ୍ତଙ୍କର ଜନ୍ମବାର୍ଷିକ ଉତ୍ସବ। ସେଇଥିପାଇଁ ଆମକୁ ସଜାଗ ହେଇ ରହିବାକୁ ପଡିବ। ଘର ଦ୍ୱାର ଲିପା ପୋଛା, ଫୁଲ, ଆମ୍ବ ଡାଳ ସବୁ ତୋରଣ ସଜେଇବାକୁ ପଡିବ।
ନାନୀ, ଫୁଲ, ଦୁବ, ବରକୋଳି ପତ୍ର, ଆମ୍ବ ଡାଳ ଏସବୁ କିଏ ଆମକୁ ଆଣି ଯୋଗେଇ ଦେବ ନାନୀ?
କିଏ ଆଣିଦବ ମାନେ? ତୋର କଣ କିଛି ହେଲେ ମନେ ନାହିଁ? କାଇଁ, ଆମର ଯୋଉ ଗାଈ ଜଗୁଆଳ ଗୋପାଳ, ତାକୁ କହିଲେ ଫୁଲ ଡାଳ ସବୁ ନେଇ ଆସିବ।
ମା, ମା,
ଏ ଗୋପାଳ।
ଗୋପାଳ,
ମତେ କାହିଁକି ଡାକୁଥିଲେ ମା? ମୋ ପାଖରେ କଣ କିଛି କାମ ଥିଲା କି?
ହଁ ଗୋପାଳ, ଶୁଣ, କାଲି ହଉଛି ଜନ୍ମାଷ୍ଟମୀ, ଆମ ପାଇଁ କିଛି ଫୁଲ ଆଉ କିଛି ଡାଳ ଆଣିଦବ।
ହଁ ମା, ସବୁ ନେଇ ଆସିବି। ହେଲେ ମା, କି କି ଫୁଲ ଆଉ କି କି ଡାଳ ଆଣିବି କହିଲେ ମୁଁ କାଲି ସକାଳୁ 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 ଉଠି ସବୁ ନେଇ ଆସିବି।
ହଁ ଗୋପାଳ।
କୁହ ମା, କୁହ।
ସୁମତି, କହିଦେ ଗୋପାଳକୁ କି କି ଫୁଲ ଆଣିବ, କହିଦେ ସବୁ, କହିଦେ ସୁମତି।
ଶୁଣ ଗୋପାଳ, ମନ ଦେଇ ଶୁଣ। କି ଡାଳ ଆଉ କି ଦୁବ ବରକୋଳି ପତ୍ର ଫୁଲ ନେଇ ଆସିବୁ, ମନ ଦେଇ ଶୁଣ।
କୁହ ମା।
ଶୁଣ ଗୋପାଳ ରେ, ଆଣିବୁ ଏସବୁ ଫୁଲ।
ମା,
ଶୁଣ ଗୋପାଳ ରେ, ଆଣିବୁ ଏସବୁ ଫୁଲ।
ମା,
ମାଳତୀ ଟଗର ଚମ୍ପା କନିଅର, ମାଳତୀ ଟଗର ଚମ୍ପା କନିଅର, ଆଣିବୁ କେତକୀ ଫୁଲ। ଶୁଣ ଗୋପାଳ ରେ, ଆଣିବୁ ଏସବୁ ଫୁଲ।
ହଁ ମା, ସବୁ ନେଇ ଆସିବି।
ପଦ୍ମ ଫୁଲ କିଛି ଆଣିବୁ ତୁ ବାଛି, ପ୍ରଭୁଙ୍କର ପ୍ରିୟ ଫୁଲ।
ହଁ ମା, ମୁଁ ନେଇ ଆସିବି ମା।
ପୂଜିବା ସଜାଇ ଖଟୁଲିରେ ନେଇ, ପୂଜିବା ସଜାଇ ଖଟୁଲିରେ ଥୋଇ, ଦିଶୁଥିବ ଝଲମଲ। ଶୁଣ ଗୋପାଳ ରେ, ଆଣିବୁ ଏସବୁ ଫୁଲ।
ମା,
ଦୁବ ବର କୋଳି ପତ୍ର ତୁ ଆଣିବୁ, ତୁଳସୀ ଜଟା କିଛି ତୋଳିଥିବୁ।
ହଁ ମା, ମୁଁ ନିଶ୍ଚିତ ତୁଳସୀ।
ଆମ୍ବ ଡାଳ ଆଣି ତୋରଣ ସଜାଇ, ଆମ୍ବ ଡାଳ ଆଣି ତୋରଣ ସଜାଇ, ବ୍ରଜର ମନ ପ୍ରଫୁଲ୍ଲ।
ମା,
ଗୋପାଳ, ଶୁଣ ଗୋପାଳ, ଶୁଣ, ଏସବୁ ଫୁଲ ତୋଳି ଆଣି ତମେ କେବେ ହେଲେ ମନ ଇଚ୍ଛା ଠାକୁର ଘରକୁ ପଶିଯିବନି।
ନା ନା ମା।
ପ୍ରଥମେ ଫୁଲ ତୋଳି ଆସିଲେ ଆମକୁ ଡାକିବ, ତା ନହେଲେ ସବୁ ବିଭ୍ରାଟ ହେଇଯିବ।
ହଁ ମା।
ସୁମତି ଯାହା କଲେ ସବୁ ମନେ ରହିଲା ତ?
ହଁ ମା।
ତେବେ ଠିକ ଅଛି, ଆମେ ବି ଆସିଛୁ ଗୋପାଳ, ତମେ ଏସବୁ ଫୁଲ ନେଇ ଆସିବ।
ହଁ ମା।
ସୁମତି, ଚାଲ ସୁମତି, ଆଉ ଜମା ବିଳମ୍ବ କରିବାନି, ଆମେ ଲିପା ପୋଛା କାମ ଶୀଘ୍ର ଆରମ୍ଭ କରିଦବା।
ଠିକ ଅଛି ନାନୀ। ଗୋପାଳ, ନାନୀ ଯୋଉ କଥା କହିଲେ ସେମିତି ଭୁଲି ନ ଯା।
ମା, ନାଇଁ ମା।
ଫୁଲ, ଆମ୍ବ ଡାଳ, ଦୁବ ବର ପତ୍ର ଆଣି ବାହାରେ ଥାଇ ଡାକିବ, ପୂଜା ଘରକୁ ମନ ଇଚ୍ଛା ପଶିଯିବନି।
ନା ନା ମା।
ଚାଲ ନାନୀ, ଆମେ ଯିବା, ସବୁ ପ୍ରସ୍ତୁତ କରି ରଖିବା।
ହଁ ସୁମତି, ଚାଲ ସୁମତି, ଚାଲ।
ଚାଲ।
ସୁମତି, ମନେ ପଡୁନି ସୁମତି?
ଋଷି ସନ୍ଦୀପନୀ ଆଶ୍ରମ କଥା। ତୁମେ ମୋ ସଖା ସୁଦାମା ମତେ ଖୁଦ ଭଜା ଖାଇବା ପାଇଁ ଦେଇଥିଲ। ଛାଡ଼, ରାତି ପାଇଲେ ହେବ ମୋର ପୂଜା, କିନ୍ତୁ ମତେ ଘରର ଏରୁଡ଼ି ଗନ୍ଧ ମନା। କିନ୍ତୁ ମୁଁ କାଳିଆ, ମୋ ମନ ଯାହା ସେ ପାଖରେ ଲାଗିଯାଏ, ମୁଁ ଘୁରୁଥାଏ ତା ପାଖେ ଛାଇ ଭଳିଆ।